ବଢ଼ିଆ କରି ବନେଇଛନ୍ ଦେଖ, ଯେନ୍ଟା କି ଆମର୍ ମା ମାଣିକେଶ୍ୱରୀ ଷ୍ଟେଜଟା ବନିଛେ। ଦେଖ, ଏଇଟା ଗୋଟେ ସିଂହ ବନଉଛନ୍, ଆକ୍ଚୁଆଲି ଆଗାଡ଼େ ଦେବେ ତ ଏଇଟା ରେଡି କରୁଛନ୍। ଏଇଟା
ଯେନ୍ ଆଗରେ ସେମାନେ ରଖବେ କି ନି ସେ ଜିନିଷଟା ବନେଇଛନ୍। ଦେଖ ଏଇଟା ବନେଇ।
ସମ୍ବଲପୁରୀ ଶାଢ଼ୀ ଡିଜାଇନ ବନଉଛ କାଁ? ଏଇଟା ସମ୍ବଲପୁରୀ ଶାଢ଼ୀ SN sound Dharmagarh ଲେଖା ହେଇছে ଦେଖ। আর ସବୁ ଧର୍ମଗଡ଼ର ସାମାନ ସବୁ ଇନେ ଲାଗି ଜିନିଷ ମାନେ ସବୁ ଲଗେଇଛନ୍, ଯେନ୍ତା କି ଉମା ଦାଦା ଯେନ୍ତା ଆଇବା କି ଷ୍ଟେଜ୍ କେ ଡାଇରେକ୍ଟ ତାର ମୁହଁ କେ ଫକ୍ସ ପଡ଼ବା, ହେନ୍ତା ଡାଇଗର ଫାଇଗର ଯେନ୍ଟା ଦରକାର IT ଫାଇଟି ସବୁ ହେଇছে ଦେଖ। ନମସ୍କାର ଭାଇମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲକରେ। ତ ଭାଇମାନେ, ଆଜି ମୁଇଁ ପହଞ୍ଚି ଯାଇଛେ ଗୋଲାମୁଣ୍ଡାରେ, ଯେନ୍ ଆମର କଳାହାଣ୍ଡି ଉତ୍ସବ ନେଇ ହେବାକେ ସେ ଜାଗାକେ ପହଞ୍ଚି ଯାଇଛେ। ତ ଚାଲ ଦେଖମା କେନ୍ତା କେନ୍ତା କରି ସଜାଉଛନ୍ ଆମର ଗୋଲାମୁଣ୍ଡା ବସି ଭାଇ ଭଉଣୀ ମାନେ। ତ ଚାଲ ଯିମା ଦେଖମା, ସବୁ ଦେଖମା ଆର୍ କେତେ ଦୂର ତ ସଜାସଜି ହେଇଛେ ସବୁ ଦେଖମା ଆର୍ କାଣା ଜାନମା, ଯେନ୍ଟା କି ଆମର ମଣ୍ଟୁ ଦାଦା ଉମା ଦାଦା ଆଇବେ କି ନି ଜାଗାକେ, ସେଥିର୍ଲାଗି ଗୋଲାମୁଣ୍ଡା ପାର୍ଟି କେନ୍ ହିସାବରେ ଇନ ସଜାସଜି ଚାଲିଛେ। ତ ଚାଲ ସବୁ ଦେଖମା। ଇ ଏରିଆରେ ଏକା ଆସିବେ। ଦେଖ, ମୁଁ ଆପଣଙ୍କୁ ଦେଖେଇ ଦଉଛେ, ଗେଟ୍ ଗୋଟେ ଲାଗିছে, ଇ ଗେଟ୍ରେ ଆଇବେ, ଇନୁ ଆମର ହେବା କଳାହାଣ୍ଡି ଉତ୍ସବ ସଜାଉଛନ୍ ଏଇଟା। ତାପରେ ୟା ଆମର ଭାଇମାନେ ଏଇଟା ଇଲେକ୍ଟ୍ରିର ସୁବିଧା କରିଦଉଛନ୍, କାହିଁକି ଲୋକକେ ଅସୁବିଧା ନାଇଁ ହଉ ବୋଲିକିରି ସବୁ ବଢ଼ିଆକେ ସଜେଇ ଦଉଛନ୍। ଆର୍ ଏଇଟା ଯେନ୍ଟାକି ଆମର କ୍ରିକେଟ୍ ଷ୍ଟାଡ଼ିୟମ୍ ଅଛି କି ସେ ଭିତରେ ଏକା ଆମର ଚାଲିଛେ ଏଇଟା କଳାହାଣ୍ଡି ଉତ୍ସବର ସଜାସଜି, ଯେନ୍ଟାକି 9 ତାରିଖରୁ ଷ୍ଟାର୍ଟ ହେଇଯିବା, ଆଜିରୁ ପୁରା ଚାଲିଛେ ଆର୍ ଆଜି ପୁରା ଆଜ୍ଞା ମାନେ ସବୁ ସରେଇ ଦେବେ ବୋଲି ଲାଗୁଛେ। ଦେଖ, ଏଇଟା ସବୁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭାଇମାନେ ତାଙ୍କର କାମ ଚାଲୁ କରିଦେଲେନେ। ଏଇଟା ପୁରା ବହୁତ ବଡ଼ ଫିଲ୍ଡ ହେଲା, ଯେନ ଇନ ଆମର କ୍ରିକେଟ୍ ଖେଲସନ୍ ଆର୍ ବହୁତ ବଡ଼ ପଡ଼ିଆ ଏଇଟା, ଫିଲ୍ଡ ବୋଲଛେ ପଡ଼ିଆ ବୋଲସନ୍। ତ ସିଆଡ଼େ ଆମର ଷ୍ଟେଜଟା ବନା ହେଇଛେ। ତ ପହିଲା ଦେଖିଦଉ, ଦେଖ କାଣା କାଣା ହେଇଛେ ଆକ୍ଚୁଆଲି ଇନେ। କାଣା ଯାତ୍ରା ଗୋଟେ ହେଲେ କାଣା ସବୁ ଜିନିଷ ମାନେ ବିକା ଭଞ୍ଜା କରିକି ନେଇ ଆନସନ୍ କାଏଁ। ତ ଏଇଟା ହେଲା ଆମର କଳାହାଣ୍ଡିର ଉତ୍ସବ ହଉଛେ, ଯେହେତୁ କି ନୂଆ ନୂଆ ଜିନିଷ ଆପଣମାନକେ ଦେଖବାକେ ମିଲବା। ତ ସବୁ ଆସିକିରି ଇନୁ ଦୋକାନ ବଜାର ଆକ୍ଚୁଆଲି ଲଗେଇ ଦେଇ ସାରିଲେନ ହେଲା। ଦେଖ, ସବୁ ଲଗେଇ ଦେଇ ସାରିଲେନ, କାଲି ଷ୍ଟାର୍ଟ ହେବା କିନି, ହେଥିଲାଗି ଦୋକାନ ଏଇଟା ସବୁ ଢାପେଇ ଦେଇଛନ୍। ତାପରେ ଆମର ରାଇଟି ଫାଇଟି ମାନେ ସବୁ ଆସିପାରେ, କାଣା କି ଗୋଟେ ବଡ଼ ମେଲା ଉତ୍ସବ ଗୋଟେ ହଉଛି କିନି, ରାଇଟି ଫାଇଟି ସବୁ ଆସିପାରେ। ତ ଚାଲ ଯିମା, ସବୁ ରେଡ଼ି କରିକି ରଖିଛନ୍, ସମସ୍ତେ ଆଇଛନ୍ ନେ। ଆଜି ରାତି ସାରା ଏମାନେ କାମ କରବେ ଆଉ ସବୁ କାଲି ଏକା ଠିଆ କରିଦେବେ। ଦେଖ, ସବୁ ଜିନିଷ ମାନେ ଏଇନା ଆଣିକି ରଖିଛନ୍। ଦେଖ, ରାଇଟି ଫାଇଟି ଯେନ୍ଟା ଦରକାର କେନି ମୀନା ବଜାର ଯେନ୍ଟା ସବୁ ଜାଗାକେ ମୀନା ବଜାର ନେଇ ଯାଏସି କେ ହେନ୍ତି କରି ମୀନା ବଜାର ବି ଆଇଛେ। ଚାଲ ମୁଇଁ ଦେଖିଦେସି କାଁ କାଁ ସାମାନ ସବୁ ଆଇଛେ। ଚାଲ, ଏଇଟା ଫିଟିଂ ନେଇ କରବାଟା, ଆଜି ରାତ ସାରା ମାନେ ଫିଟିଂ କରବେ। ଦେଖ, ସବୁ ଜିନିଷ ମାନେ ଆଣିକି ରେଡ଼ି କରିସାରିଲେନ। ଦେଖ, ଆଜି ରାତ ସାରା ଫିଟିଂ କଲେ ତ କାଲି ସେମାନେ ତାଙ୍କର ପ୍ରୋଗ୍ରାମ ଚାଲୁ କରବେ। ଡାଇଗର ଫାଇଗର ଯେନ୍ଟା ଦରକାର IT ଫାଇଟି ସବୁ ହେଇଛେ ଦେଖ। ତ ଯୋଉ ଆଗକେ ଯୋଉ ଯେନ୍ଟା ଆମର ମଣ୍ଟୁ ଦାଦା ଆର୍ ମୁନା ଦାଦା, ଯେନ୍ଟା ଆମର ମଣ୍ଟୁ ଦାଦା ଉମା ଦାଦା ଯେନ୍ ଗାନା ଗାଇବେ ଆର୍ ଶୁନାବେ ଆମକେ, ତ ସେନ୍କେ ଯୋଉ ଦେଖ, ଇଆଡ଼େ ଦେଖ ସବୁ ଦୋକାନ ମାନେ ବସାବାକେ ଏଇଟା ତିଆର କରିଦେଇଛନ୍। ଦେଖ, ସବୁ ଗୋଟେ ଗୋଟେ ଷ୍ଟଲ୍ ବନେଇ ଦେଇଛନ୍, ଯାର ଷ୍ଟଲ୍ରେ ସେ ବିକା ଭଞ୍ଜା କରିପାରବା। ବହୁତ ବଡ଼ ଫିଲ୍ ହେ ଭାଇମାନେ। ଦେଖ, ହଜାର ହଜାର ଲୋକ ଆସିବେ ଯାଏ କାଲି। ଆପଣମାନେ ବି ଯେନ ବି ଥିବେ ଏ କଳାହାଣ୍ଡି ଉତ୍ସବକେ ଆସିଯିବେ। ଦେଖ, ସମସ୍ତଙ୍କ ଲାଗି ଗୋଟେ ଗୋଟେ ଟେବୁଲ ଗୋଟେ ଗୋଟେ ଚେୟାର ରଖିଦେଇଛନ୍, ଯେ ଯେନ୍ଟା ବିକ୍ରି କରିପାରିଲା କଳାହାଣ୍ଡି ଉତ୍ସବରେ। ତ ଯେଉଁ ଏବେ ଯିମା, ଦେଖିଲ ପୁରା ଫିଲ୍ଡ ଦେଖୁଛ ତ। ତ ଯେଉଁ ଏବେ ଯିମା ଯେ ଲାଇଟିଂ ଫାଇଟିଂ ବକ୍ସ ଫକ୍ସର ସୁବିଧା କରୁଛନ୍, ତ ସେନ୍କେ ଯିମା ଚଉଁ। ଭାଇମାନେ ଦେଖ, ଏ କାଠଟା ଦେଇକିରି ଯେନ୍ଟା ବନେଇଛନ୍ କି ନେଇ, ଏଇଟା ଆକ୍ଚୁଆଲି ଆମର ମା ଭଉଣୀ ମାନେ ବସବେ କି ନେଇ, ତ ହେଥିର୍ଲାଗି ବନେଇଛନ୍। ତ ଚାଲ ମୁଇଁ ଯେନ୍ ଗେଟ୍ଟା ଅଛେ ସେ ଗେଟ୍ ପାଖକେ ନେଇ ଯାଏସି, କାରଣ ମା ଭଉଣୀ ମାନେ ବସବେ, ଲେଡ଼ିଜ୍ ଜେଣ୍ଟସ୍ ଦୁଇଟା ବସବେ କି ନେଇ, ହେଥିର୍ଲାଗି ଇ ପ୍ରକାର ସୁବିଧା କରାହେଇଛେ। ଏ ଦେଖ, ସୁବିଧା କରାହେଇଛେ, ଯେନ୍ଟା ବଡ଼ ବଡ଼ ଗେଷ୍ଟ ମାନେ କିନି ଇ ଭିତରୁ ଏକା ଯିବେ, ଆର୍ ଇ ସାଇଡ଼୍ରେ ଆମର ଭାଇ ବହେନ ସମସ୍ତେ ବସବେ। ତ ଚାଲ ଯିମା, କେତେ ସଜେଇଛନ୍ ସବୁ ଦେଖମା, କାଣା କି ଦେଖିଲେ ଆମେ ଜାଣିପାରମା କି ନି, ଆର୍ ଜଲ୍ଦି କରି ଆସ୍ମା ଆମର୍ କଳାହାଣ୍ଡି ଉତ୍ସବକେ। ତ ଦେଖ, ଇଟା ଚାଲିଛେ ସଜାସଜି, ଆଜି ରାତ ସାରା ଇଟା ସଜେଇ ଦେବେ କି ନି, ତ କାଲି ଆମେ କଳାହାଣ୍ଡି ଉତ୍ସବର ଆନନ୍ଦ ନେଇ ପାରମା। ଦେଖ, ଏତ୍କି ସଜା ହେଇଛେ, ଏ ଚାଲିଛେ, ସଜାସଜି ସବୁ ଚାଲିଛେ। ଏଇଟା ଦେଖ, ଏଇଟା ଗୋଟେ ସିଂହ ବନଉଛନ୍, ଆକ୍ଚୁଆଲି ଆଗାଡ଼େ ଦେବେ ତ ଏଇଟା ରେଡ଼ି କରୁଛନ୍। ଏଇଟା ଯାହା ତାଙ୍କର ସାଉଣ୍ଡ ସିଷ୍ଟମ୍, ଯେନ୍ଟା ଏ ଗୀତ ଫିତ ନେଇ ହେସି କେନ୍ ନାଚ ଗୀତ ମାନେ ହେବା କିନି, ତ ସାଉଣ୍ଡ ସିଷ୍ଟମ୍ ଦେଖ, ବକ୍ସ ମାନେ କେତେ ଆଣିଛନ୍ ଦେଖ, ଆର୍ କେନ୍ତା କରି ସିଷ୍ଟମ୍ କରିକି ବନଉଛନ୍ ଦେଖ। ହେଲା, କେତେ କେତେ ବକ୍ସ ଲାଗୁଛେ, କେତେ ପଇସା ପତର ଖର୍ଚ୍ଚା ହଉଛେ, କେତେ ସାଉଣ୍ଡ ସିଷ୍ଟମ୍ ଚାଲିଛେ ଜାଗାରେ। ଆର୍ ଲାଇଟିଂ ଫାଇଟିଂ ଲାଗି ଦେଖ କେତେ ପୁରା ବଢ଼ିଆ କରି ସଜେଇଛନ୍ ଦେଖ। ଏଇଟା ସବୁ ସଜା ଚାଲିଛେ, କାଲି ଲାଗି ସଜା ଚାଲିଛେ କେ?
ହଏ ହଏ, କାଲି ଲାଗି ତ ଚାଲିଛି।
କାଲି ଲାଗି ସଜା ଚାଲିଛେ। ଦେଖ କେତେ ଏମ୍ପ୍ଲିଫାୟାର ଦେଖ, ପହିଲା ଦେଖ। କେନ୍ ଗାଁର ତମେ?
ଧରମଗଡ଼।
ଧରମଗଡ଼ କେ? ଏ ସାଉଣ୍ଡ ସିଷ୍ଟମ୍ ଧରମଗଡ଼ କେ? ହଏ ହଏ, SNDJ ଦେଖ, ଧରମଗଡ଼ SNDJ sound system ଅଛି।
SNDJ।
ଆଉ ବଢ଼ିଆ କ୍ୱାଲିଟି ଜିନିଷ ମାନେ ସବୁ ଲଗେଇଛନ୍, ଯେନ୍ତା କି ଉମା ଦାଦା ଯେନ୍ତା ଆଇବା କି ଷ୍ଟେଜ୍ କେ ଡାଇରେକ୍ଟ ତାର ମୁହଁ କେ ଫକ୍ସ ପଡ଼ବା, ହେନ୍ତା କି ନାଇଁ? ଦେଖ, ଏ ଦେଖ, ସବୁ ସାଉଣ୍ଡ ସିଷ୍ଟମ୍, ସବୁ ଲାଇଟିଂ ସିଷ୍ଟମ୍ ମାନେ ଲଗେଇଛନ୍ ଦେଖ ବଢ଼ିଆ କରି। ଧରମଗଡ଼ର SNDJ sound system ଦେଖ, ଯେନ୍ଟା କି ଆମର କଳାହାଣ୍ଡି ଉତ୍ସବରେ ଏଇଟା ସୁବିଧା କରିପାରୁଛନ୍। ଦେଖ, ସବୁ ଜିନିଷ ରଖିଛନ୍, ଗୋଟେ ଗୋଟେ ବି ନେଇ ଛାଡ଼ି ହେବାର୍, ଯେନ୍ଟା ଦରକାର ସେନ୍ତା ଲଗେଇ ଦେଇଛନ୍। ଦେଖ ପୁରା ବକ୍ସ ମାନକେ ଦେଖ, ଏଇଟା ଯେନ୍ତା ଗାନା ଫାନା ନାଇଁ ଗାଇବେ କେ, ଗାନା ଫାନା ଗାଇଲା ବେଲେ କିନି ଭଏସଟା ତାଙ୍କର ଭଏସଟା ସେମାନଙ୍କୁ ଶୁଭବା, ଆର୍ ଯେନ୍ ବାହାରେ ନେଇ ଲଗେଇଛନ୍ କେ ବାହାର ଭଏସଟା ଆମର ନିକେ ଶୁଣବା। ଦେଖ କେନ୍ତା ଲଗେଇଛନ୍। ଆର୍ ଦେଖ ଷ୍ଟେଜ୍ ପୁରା ବଢ଼ିଆ କରି ବନେଇଛନ୍ ଦେଖ, ଯେନ୍ଟା କି ଆମର ମା ମାଣିକେଶ୍ୱରୀ ଷ୍ଟେଜଟା ବନିଛେ, ମନ୍ଦିରଟା ବନିଛେ। ଦେଖ ଇ ଜାଗାରେ ଆମର ମଣ୍ଟୁ ଦାଦା ଉମା ଦାଦା ଏବେ ଗାନା ଗାଇବେ, ଆର୍ ଆମେ ମାନେ ଇନ ବସମା, ଇ ଜାଗାରେ ବସମା, ତାଙ୍କର ଗାନା ଗାଇବାଟା ଆର୍ ନାଚବାଟା ଇ ଷ୍ଟେଜରେ ଦେଖମା। ତ ଦେଖ ଭାଇ ମାନେ ପୁରା ଶୋଇଛନ୍, ଆଉ ଏଇଟା କାଲି ଷ୍ଟାର୍ଟ ହେଇଯିବା। ଏ ଦେଖ, ଏଇଟା ଗୋଟେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସିଷ୍ଟମ୍ ପୁରା ବଢ଼ିଆ କରି ଚାଲିଛେ ଦେଖ। ତ ଦେଖଲ ଏନ୍ତା କରି ସିଷ୍ଟମ୍ ହେଇଛେ ଭାଇ ମାନେ। କାଲି ଆସନ୍, ଯୋଗଦାନ ଦିଅନ୍, କାଲିରୁ ଷ୍ଟାର୍ଟ ହେବା, 3 ଦିନ ତକ ଆମର ପ୍ରୋଗ୍ରାମଟା ହେବା। 3 ଦିନରେ ଆପଣମାନେ ଆଣିକରି ଆରାମସେ ଆନନ୍ଦ ନେଇପାରିବେ। ଏଇଟା ଦେଖ ଏମ୍ପ୍ଲିଫାୟାର ନେଇ କହୁଥିଲି କି, ଏମ୍ପ୍ଲିଫାୟାର ଦେଖ କେତେ ହେଭି ହେଭି। ଏଇଟା କେତେ କେତେ ୱାଟ୍ର ସବୁ? ଏଇଟା 1000 ୱାଟ୍ର କେ ଦେଖ, 1000 ୱାଟ୍ର, 6000 ୱାଟ୍ର କେ, 6000 3000 ୱାଟ୍ର ସବୁ ଏଇଟା ସିଷ୍ଟମ୍ କରିଛନ୍ ଦେଖ। ଏଇଟା ଇମାନକେ ବୋଲେ ପ୍ରୋବ୍ଲେମଟା ଟୋଟାଲି ନେଇ ହୁଏ। ଦେଖ ସବୁ ସାମାନ ମାନେ ରଖିଛନ୍ ଦେଖ। ଏଇଟା ଯେନ୍ଟା ଦରକାର କିନି, ଯେନ୍ଟା ଟିକେ ଖରାପ ବି ହେଇଗଲା କିନି, ସାଙ୍ଗେ ସାଙ୍ଗେ ସେମାନେ ନେଇକରି ଡାଇରେକ୍ଟ ଲଗେଇଦେବେ। ଆଉ ଏଇଟା କାଣା ମିକ୍ସଚର୍ ବୋଲସନ୍ କି ଏଇଟାକେ? ଏ ଦେଖ, ଯେନ୍ ସାଉଣ୍ଡ କ୍ୱାଲିଟି ଭଲ୍ ନେଇ କରସନ୍ କେ, ଟିକେ ଭଲ୍ କେ ଟିକେ ଖୋଲି ଦିଅ ତ। ଯେନ୍ ସାଉଣ୍ଡ କ୍ୱାଲିଟି ଭଲ୍ ନେଇ ଆସି କେ, ଇ ଜିନିଷରେ ଏକା ସାଉଣ୍ଡ କ୍ୱାଲିଟି ଯେନ ବି ହଉ, ନାଟ ବି ନେଇ କରସନ୍, ଅର୍କେଷ୍ଟ୍ରା ନାଟ ଯେନ ପଡ଼ସି କିନି, ଇ ଜିନିଷ ଏକା ଜैसे ସେ ଯାକେ।
ସାଉଣ୍ଡ।
ଆଉ ହଏ।
ଇଟା ବିକ୍ରମ ଦା।
ଦେଖ ଧର୍ମଗଡ଼ ଲେଖା ହେଇছে, ଦେଖ SN sound Dharmagarh ଲେଖା ହେଇছে ଦେଖ। আর ସବୁ ଧର୍ମଗଡ଼ର ସାମାନ ସବୁ ଇନେ ଲାଗିছে, ଯେନ୍ଟାକି ଆମର କଳାହାଣ୍ଡି ଉତ୍ସବରେ ଡେକୋରେସନ୍ ସାମାନ ଯେତ୍କି ସବୁ ଧର୍ମଗଡ଼ SN sound Dharmagarh ଲାଗିছে। ଏଇଟା ଦେଖ ଭାଇ ମାନେ ସବୁ ଏଇଟା ଗେଟ୍ରେ ଲାଗି ଏଇଟା ସବୁ ରେଡ଼ି କରୁଛନ୍। ଏଇଟା ସମ୍ବଲପୁରୀ ଶାଢ଼ୀ, ଏ ସମ୍ବଲପୁରୀ ଶାଢ଼ୀ ଡିଜାଇନ୍ ବନଉଛ କା? ଏଇଟା ସମ୍ବଲପୁରୀ ଶାଢ଼ୀ ଏଇଟା ସମ୍ବଲପୁରୀ ଶାଢ଼ୀ ଡିଜାଇନ୍ ବନା ହଉଛେ ଦେଖ, ବହୁତ ବଢ଼ିଆ ବନୁଛେ, ପୁରା ସୋଲ ସୋଲରେ ସବୁ ଜିନିଷ ପୁରା ବନଉଛେ ଦେଖ।
ଆଜ୍ଞା।
ଦେଖ ଏଇଟା କେନ୍ତା ଛପକ ଟିକେ ଦେଖମା ରହ।
ଦେଖ ଆମର ସମ୍ବଲପୁରୀ ଡିଜାଇନ୍ ଏଇ ପ୍ରକାର ବନସି ଦେଖ, ସବୁ ବନା ହେଇଛି ଦେଖ। ଆର୍ ସବୁ ସୋଲ ଫୋଲ କେତେ ପଇସା ଖର୍ଚ୍ଚ ନେଇ ହେଇଥିବା କି ଏଇ ଜିନିଷଟା ବନୁଛେ। ଆମର କଳାହାଣ୍ଡି ଉତ୍ସବର ଯେନ୍ ଡେକୋରେସନ୍ ସାମାନ ସବୁ ପେଣ୍ଟ ଫେଣ୍ଟ ସବୁ ରଖିଛନ୍ ହେଲା। ଆଜି ରାତିରେ କମ୍ପ୍ଲିଟ୍ ହେଇଯିବା ଆଜ୍ଞା? ଆଜି ରାତିରେ କମ୍ପ୍ଲିଟ୍ ହେଇଯିବା ତ? ହଏ, 9 ବଜେ କମ୍ପ୍ଲିଟ୍ ହେଇଯିବା। କାଲି ସକାଳେ ଆପଣମାନେ ପୁରା ଯେନ୍ତା କି ଆମର ଯେନ୍ ସରସ୍ୱତୀ ପୂଜା ନେଇ ସେ ଡେକୋରେସନ୍ ସରସି, ସେ ପ୍ରକାର କରିକି ଦେଖିପାରିବେ। ସେଇମାନେ ଦେଖ ଏଇ ଘରେ ଆମର ଘୁମୁରା, ଯେନ୍ଟା ଲୋକପ୍ରିୟ ଘୁମୁରା ନୃତ୍ୟର ଯେନ୍ ଆଗରେ ସେମାନେ ରଖବେ କିନି, ସେ ଜିନିଷଟା ବନେଇଛନ୍ ଦେଖ। ଏଇଟା ବନେଇକି ରଖିଛନ୍। ଆଜି ରାତିରେ 9 ବଜେ ଭିତରେ ଏଟାକେ ନେବେ ଆର୍ ସେନ ଛପକେ ଦେବେ, ଆର୍ ବହୁତ ବଢ଼ିଆ ଡେକୋରେସନ୍ ହେଇଯିବା। ଦେଖ ସବୁ ଫଟୋ ଫଟୋ ଫେରେ ଆଇଁଖ ଫାଇଁଖ ବନାବେ, ତାପରେ ସେନ ଯାଇକି ରଖିବେ। ଆର୍ ସବୁ ପ୍ରକାର ଜିନିଷ ମାନେ ବନେଇକି ରଖିଛନ୍ ଦେଖ, ସବୁ ବନାବେ, ତାପରେ ନେଇକରି ଯିବେ, ତାପରେ ଲଗେଇଦେବେ। ତାପରେ କାଲି ସକାଳେ ଆସ୍ମା ଆର୍ ଆମେ ଏଟାକେ ଦେଖମା। ତ ଯୋଉ ବାହାରକେ ଯାଉଁ ଭାଇମାନେ। ଦେଖଲ ଆମର କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ ଯେନ୍ ଆମର କଳାହାଣ୍ଡି ଉତ୍ସବ ଚାଲବା, ତ କେନ୍ତା ଆମର SM sound system ବାଲେ ସଜଉଛନ୍, ବହୁତ ବଢ଼ିଆ ଡେକୋରେସନ୍ କରୁଛନ୍। ଆପଣମାନେ ଖାଲି ଆସନ୍ ଥରେ ଦେଖିକିରି ଜନ୍। କାଲି ଷ୍ଟାର୍ଟ ହେଇଯିବା, 3 ଦିନ ଧରିକିରି ଆମର କଳାହାଣ୍ଡି ଉତ୍ସବଟା ରହିବା। ତ ଆସନ୍ ଥରେ ଯୋଗଦାନ ଦିଅନ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ବଡ଼ ବଡ଼ କଳାକାର ଯେନ୍ଟାକି ଆମର ଉମାକାନ୍ତ ଦାଦା ଆସିବେ, ତାପରେ ମଣ୍ଟୁ ଛୁରିଆ ଦାଦା ଆସିବେ।
ଆସନ୍, ଇନ ଆନନ୍ଦ ନିଅନ୍। ସବୁ ଆଇବା, ରାଇଟି ଫାଇଟି ସବୁ ଆଇବା, ମୀନା ବଜାର, ଫିନା ବଜାର ସବୁ ଆସବା। ଆସନ୍, ଖାଲି ଥରେ ଦେଖିକିରି ଯନ୍ କେନ୍ତା ଲାଗ୍ସି ଆମର କଳାହାଣ୍ଡି ଉତ୍ସବ, ଆମର ଯେନ୍ଟାକି ଗୋଲାମୁଣ୍ଡାରେ ଯେନ୍ କ୍ରିକେଟ୍ ଫିଲ୍ଡରେ ହଉଛେ, ତ କେନ୍ତା ଲାଗ୍ସି ଦେଖୁନ୍, ସବୁ ସଜେଇ ଯାଇଛନ୍। ତ ଆପଣମାନେ କାଲି ଆସିବେ ଭାଇମାନେ, କାଲି 3 ଦିନ ତ କେନ ରହିବା, ଆରାମସେ ଆଇବେ, ଏନ୍ଜୟ କରିକି ଯିବେ। ତ ଠିକ୍ ଅଛି ଭାଇମାନେ, ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।